ଆଚ୍ଛା, ବାହାରି ଯା ଏଠୁ।
ହଁ, ଆମେ ବାହାରିଯିବୁ। କେହି ହୋଟେଲ ରହିବୁନି। ଚାଲନ୍ତୁ ମ୍ୟାନେଜର ବାବୁ, ସମସ୍ତଙ୍କୁ କହିବା, ସମସ୍ତେ ହୋଟେଲ ଛାଡ଼ି ଚାଲିଯିବେ।
ଆଜି ଆମେ ହୋଟେଲ ଛାଡ଼ି ଚାଲି ଯାଉଛୁ, କିନ୍ତୁ ଆଉ ବେଶୀ ଦିନ ନୁହେଁ ବାବୁ, ଆଉ ବେଶୀ
ବାହାର ଯା! ବାହାର ଯା! ଏଠି କେହି ରହିପାରିବେନି। ଏଠି କେବଳ ରୋଜାଲିନ ରହିବ, ରୋଜାଲିନ। ରୋଜାଲିନ ନ ଆସିଲେ ହୋଟେଲ ଫୋଟେଲ ସବୁ ଭାଙ୍ଗିଦେବି। ଆଉ ତୁ ଯେତେବେଳେ ମାନସିଂ ବଙ୍ଗଳା ଛାଡ଼ି ସେ ହୋଟେଲ ପହଞ୍ଚି ଗଲୁଣି, ଆଜିଠୁ ତୁ ଏଠି ନିଲାମ ହବୁ। ଆଉ ଏଠି ନିଲାମ ହଉଥିବା ଝିଅଟା ହବ ମାନସିଂ ବଂଶର କୁଳ ବୋହୂ। ଏଇ ସେ ମାନସିଂ ଗଳାକାର, ଗଳାକାର। ଏଇ ସେ ମଙ୍ଗଳସୂତ୍ର ଖୋଲା, ଖୋଲା ସେ ମଙ୍ଗଳସୂତ୍ର। ଏଇ ସେ ସିନ୍ଥିରେ ସିନ୍ଦୁର ପୋଛ। ସିନ୍ଥିରେ ସିନ୍ଦୁର ରହିଲେ ତତେ କେହି ନିଲାମ ଡାକିବେନି ଲୋ। ପୋଛ ସେ ସିନ୍ଦୁର।
ଆପଣ ମୋ ଝିଅକୁ ଏମିତି ମାରୁଛନ୍ତି କାହିଁକି ବାବୁ?
ହେ ହିରୋ, ମତେ ଆଗେ କହିଲୁ, ଏଠି ପଶିବା ପାଇଁ ସାହସ କଲୁ କେମିତି?
ଶୁଣିଲି ମୋ ଝିଅ ନବା ପାଇଁ ଆପଣଙ୍କୁ ଏଇ ହୋଟେଲ ଭିତରକୁ ଆସିଛି, ସେଇଥିପାଇଁ ଚାଲି ଆସିଲି। ହେଲେ ଏଠି ଆସି ଯାହା ଦେଖୁଛି, ମୁଁ ନିଜକୁ ନିଜେ କେବେ ବିଶ୍ୱାସ କରିପାରୁନି। ଆପଣ ମୋ ଝିଅକୁ ଏମିତି ମାରୁଛନ୍ତି କାହିଁକି?
ତୋ ଝିଅ କୌଶଳ କରି ମତେ ବାହା ହେଇଯାଇଛି। ମୋ ମମର ମିଛି ମିଛିକା ସେବା କରି ତା ମନକୁ ସେ କିଣି ନେଇଛି, ଯୋଉଟା କି ଅତି ସହଜରେ ଗୋଟେ ଫରେନ୍ ଫେରନ୍ତା ସ୍ୱାମୀକି ସେ ପାଇଗଲା, ଯୋଉଟା କି ମୁଁ ଚାହୁଁନଥିଲି।
ମୁଁ ବି ଚାହୁଁନଥିଲି ବାବୁ, ହେଲେ ତମ ମମି ବାଧ୍ୟ କରି ମୋ ଝିଅକୁ ତମ ଘରକୁ ବୋହୂ କରି ନେଇ ଆସିଛନ୍ତି।
Okay, that's right, that's right. Mummy ତା ଡ୍ୟୁଟି ସାରି ଦେଇଛି, ଏଣିକି ମୋ ଡ୍ୟୁଟି। ମୁଁ ଯେମିତି ଚାହିଁବି, ଯେମିତି ଇଚ୍ଛା କରିବି, ମୋ ସ୍ତ୍ରୀ ସହିତ ବ୍ୟବହାର କରିବି।
ବାବୁ,
ତୁ କହିବା ପାଇଁ କିଏ ବେ?
ବାବୁ, ବାବୁ, ମୋ କଥା ଟିକେ ଶୁଣ।
ତୁ କହିବା ପାଇଁ କିଏ? ଚାଲ,
ନାଇଁ ବାବୁ, ମୁଁ ଏଠୁ ଯିବିନି। ଯିବି ତ ମୋ ଝିଅକୁ ସାଙ୍ଗରେ ନେଇ। ମୋ ଝିଅକୁ ଯଦି ଏଠି ଛାଡ଼ିଯାଏ, ତାହେଲେ ଆପଣ ତାକୁ ମାରୁ ମାରୁ ଜୀବନରୁ ମାରିଦେବେ। ଏ ମା, ଚାଲ, ମୋ ସାଙ୍ଗରେ ଚାଲ। ଏଠିକି ଆସି ତୋର ବୋହୂ ପଣିଆ ଢେର ହେଇଗଲା, ଆଉ ତୋର ବୋହୂ ହବା ଦରକାର ନାହିଁ।
ନାଇଁ ବାପା, ମୁଁ ପରା ଏ ବଂଶର କୂଳ ବୋହୂ।
ମା,
ମୋ ଚାଉଳ ପୁରା ମାନସିଂ ହାଣ୍ଡିରେ ପଡ଼ିଛି। ସୁଖ ଆସିଲେ ଏଇଠି ହସିବି, ଦୁଃଖ ଆସିଲେ ଏଇଠି ହସି ହସି ଅମୃତ ଭଳି ପିଇଯିବି।
ଠିକ କଥା କହିଛୁ। ଏ ବୁଢା, ଏ ଝିଅ ପାଖରୁ କିଛି ଶିଖିଲ ନା ନାହିଁ? ଶିଖିଲ ନା ନାହିଁ ବେ? ଯଦି ଶିଖିଲୁ, ଠିଆ ହେଇଛୁ କଣ? ଚାଲ ଚାଲ।
ବାପା, ତୁମେ ପରା କନ୍ୟାଦାନ କରିଛ। ଦାନ କଲା ପରେ କାହିଁକି ଆଉ ଲୋଭ ରଖୁଛ? ଚାଲିଯାଅ ବାପା। ଶାଶୁ ଘରେ ଝିଅମାନେ ମଲା ପରେ ଯେମିତି ଖବର ଯାଏ, ମୋ ମଲା ଖବର ତମ ପାଖରେ ଠିକ ସେମିତି ପହଞ୍ଚିବ।
ନାଇଁ ରେ ମା, ନାଇଁ, ତୁ ସେ କଥା କହନି ରେ ମା। ତୋତେ ଏଠି ଏମିତି ଅବସ୍ଥାରେ ଛାଡ଼ିଦେଇ ମୁଁ କେମିତି ଚାଲିଯିବି ରେ ମା? ଭୁଲି ଯା, ଭୁଲି ଯା ରେ ମା। ବାହାଘର, ଶାଶୁଘର, ସେସବୁ କଥା ତୁ ଭୁଲି ଯା। ଯୋଉଠି ସ୍ୱାମୀ ଗୋଟେ ଜହ୍ଲାଦ, ସେଠି ତୋର ରହିବା କିଛି ଦରକାର ନାହିଁ ରେ ମା।
କଣ ହେଲା?
ଚାଲ।
ମୁଁ ଜଲ୍ଲାଦ? ମୁଁ ଜଲ୍ଲାଦ?
ନବୀନ ମାନସିଂ!
କିଏ ବେ ତୁ?
ପୋଲିସ!
ତତେ ତ ବର୍ଦ୍ଦି ଦେଖି ଜାଣିପାରୁଛି, ଏଠି କାହିଁକି ଆସିଛୁ ବେ?
ନାରୀ ନିର୍ଯାତନା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି।
ଏଇ ଇନ୍ସପେକ୍ଟର!
Oh, shut up! ତମେ ବଡ଼ ଲୋକ ହେଇଗଲ ବୋଲି କଣ କାନୁନକୁ ହାତ ମୁଠାକୁ ନେଇଯିବ?
ହଁ, କାନୁନ? I don't care.
ନାଇଁ, ନାରୀ ନିର୍ଯାତନା ଏକ ଗୁରୁତର ଅପରାଧ। ସ୍ତ୍ରୀକୁ ନିର୍ଯାତନା ଦେବା ସାମାଜିକ ଅଧିକାର ଉଲ୍ଲଂଘନ। So you are under arrest.
ନା, ମୋ ସ୍ୱାମୀକୁ ଆପଣ ଆରେଷ୍ଟ କରିପାରିବେନି। ମୋ ସ୍ୱାମୀଙ୍କର କିଛି ଅପରାଧ ନାହିଁ, ଆପଣ ଆରେଷ୍ଟ କରିପାରିବେନି। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ସ୍ୱାମୀ? ଆରେ ସ୍ୱାମୀ ବୋଲି ତୁ କାହାକୁ କହୁଛୁ? ଏଇଟା ସ୍ୱାମୀ ନୁହଁ, ଏଇଟା ଗୋଟେ କଂସେଇ, ଗୋଟେ ଅସାମାଜିକ ବ୍ୟକ୍ତି।
ଆରେ, ଏମାନଙ୍କୁ କ୍ଷମା କରିବା ଅର୍ଥ ସମାଜର କ୍ଷତି କରିବା। ଏମାନଙ୍କୁ କ୍ଷମା କରିବା ଅର୍ଥ ନାରୀ ସ୍ୱାଧୀନତାକୁ ବିରୋଧ କରିବା।
ଏ ମା, ତୋ ଭାଇ ଠିକ କହିଛି ରେ ମା। ଏଠି ରହି ଏମିତି ମାଡ଼ ଗାଳି ଖାଇବା ଅପେକ୍ଷା ବରଂ ତୁ ମୋ ସାଙ୍ଗରେ ଚାଲ ରେ ମା।
ବାପା, ତମ ଝିଅକୁ ଦେଖିବାକୁ ଆସିଥିଲ ନା? ପୋଲିସ କହିଦିଅ ବାପା, ତମ ଝିଅଟି ଭଲରେ ଅଛି, ଚାଲି ଯାଅ ଏଠୁ।
ସ୍ନିଗ୍ଧା।
ଅଙ୍ଗାରମ ସତ ଧୋତର ମଲିନତ ନ ଯାଏତେ। ଆରେ, ଏମାନଙ୍କୁ ଯେତେ ଦୟା କଲେ ବି ଏମାନେ କେବେ ପରିବର୍ତ୍ତନ ହେବେନି। ବରଂ ଏମାନଙ୍କ ପାଇଁ ଦୟା ଏମାନଙ୍କୁ ଆହୁରି ଅମଣିଷ କରିଦେବ।
ମୋ କଥା ମାନେ ରେ ମା, ମୋ ସାଙ୍ଗରେ ତୁ ଚାଲେ।
ବାପା, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ଠିକ ଅଛି, ମୁଁ ଆଜି ଚାଲି ଯାଉଛି ମିଷ୍ଟର ମାନସିଂ। ହେଲେ ଏ ଯିବାଟା ମୋର ଶେଷ ଯିବା ନୁହଁ। ମୋ ଭଉଣୀକୁ ମୁଁ ଆଜି ଯୋଉ ଅବସ୍ଥା ଦେଖି ଯାଉଛି, ଭବିଷ୍ୟତରେ ତାର ଯଦି କିଛି କ୍ଷତି ହେଇଯାଏ, ମୁଁ ତମକୁ କେବେ କ୍ଷମା ଦେବେନି। ମାଗି
ସିଦ୍ଧାର୍ଥ, ସିଦ୍ଧାର୍ଥ।
ଅଦିନ ଝଡ଼ରେ ଉଜୁଡ଼ି ଗଲା ତ ସପନର ସହର ଆଜି, ସହର ଆଜି। ଜୀବନଟା ଏକ ଅଡ଼ୁଆ ଗଣିତ, ହୁଏ ନାହିଁ ଜମା ବୁଝି, ଜମା ବୁଝି। ହସାଏ ଅଳପ, କନ୍ଦଏ ଅଧିକ, ହସାଏ ଅଳପ, କନ୍ଦଏ ଅଧିକ, ଏମିତି ଜୀବନ ଯାକ। ଫଗୁଣ ଦେଇଛି ଛଗୁଣ ଦୁଃଖ।